ଅପରାଧୀମାନେ କେମିତି ଶାସକ ଦଳ ସହିତ ରହି ସବୁବେଳେ ନିଜ ଦବଦବା ଜାହିର କରିଛନ୍ତି। ବିଜେଡି ସମୟରେ ଏମାନେ ବିଜେଡିରେ ଥିଲେ, ବିଜେପିର ସରକାର ଆସିବା ପରେ ଏମାନେ ବିଜେପି ସରକାରରେ ବି ସାମିଲ ହେଲେ ଏବଂ ନିଜର ପ୍ରଭୁତ୍ୱ ଜାରି କରିଲେ। ତାର ଆଜି ଗୋଟି ଗୋଟି କରି ଉଦାହରଣ ଦେବି। ଆପଣ ଜାଣିଥିବେ ଯେ ରାଉରକେଲାରେ ଯେଉଁ ପାନପୋଷ ସର୍କିଟ ହାଉସରେ ବନ୍ଧୁକ ସହ ଅପରାଧୀଙ୍କୁ ଗିରଫ କରାଯାଇଥିଲା, ସେଇ ମାମଲାରେ ଯିଏ ସାଂସଦ, କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ଜୁଏଲ ଓରାମ, ତାଙ୍କର ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର ଯିଏ ପ୍ରତିନିଧି ଅଛନ୍ତି ପ୍ରକାଶ ପାସୱାନ, ତାଙ୍କୁ ପୁଲିସ ଖୋଜୁଛି ଏବଂ ବାବୁ 5 ଦିନ ହେଲାଣି କୁଆଡ଼େ ଗାୟବ ଅଛନ୍ତି, ଓଡ଼ିଶା ବାହାରକୁ ପଳେଇଛନ୍ତି, ଦିଲ୍ଲୀରେ ଅଛନ୍ତି। ମୁଁ ତାଙ୍କର ଗୋଟି ଗୋଟି କରି ଫଟୋ ଦେଖେଇବି, ଆପଣଙ୍କୁ ଦେଖେଇବି ଯେ ଇଏ ପ୍ରକାଶ ପାସୱାନ ଯାହାଙ୍କୁ ପୋଲିସ ଖୋଜୁଛି, ପାନପୋଷ ସର୍କିଟ ହାଉସରେ ଯାହାଙ୍କ ନାଁରେ ରୁମ୍ ବୁକ୍ ଥିଲା ଏବଂ ସେଇ ରୁମ୍ ଭିତରୁ ହିଁ ପୋଲିସ ଅପରାଧୀଙ୍କ ସମେତ ବନ୍ଧୁକ ଗୁଳି ଜବତ କରିଥିଲା। ଇଏ ବାବୁଙ୍କର କେତେ ବଡ଼ ବଡ଼ କନେକ୍ସନ ଅଛି। ୟାଙ୍କ ଫଟୋ ଭିକେ ପାଣ୍ଡିଆନଙ୍କ ସହିତ ରହିଥିଲା ଏବଂ ୟାଙ୍କ ଫଟୋ ମନମୋହନ ସାମଲଙ୍କଠୁ ଆରମ୍ଭ କରି ଏ ଅପରାଧୀମାନେ ବିଜୁ ଜନତା ଦଳର ସରକାର ସମୟରେ ବି ଆକ୍ଟିଭ ଥିଲେ ଏବଂ ବିଜେପିର ସରକାର ସମୟରେ ଆକ୍ଟିଭ ଥିଲେ। ଯାହା ପରିବର୍ତ୍ତନ ହେଇଛି ତା ହେଉଛି ଏମାନଙ୍କର ଦଳ ପରିବର୍ତ୍ତନ। ମୁଁ କହିବି ଟିକେ ଫୋକସ୍ ପକାନ୍ତୁ ଇଏ ମନିଟର ଉପରେ, ଆପଣ ଦେଖିପାରୁଛନ୍ତି ଇଏ ହେଉଛନ୍ତି ପ୍ରକାଶ ପାସୱାନ। ଘଟଣା ହେଉଛି ପାନପୋଷ ସର୍କିଟ ହାଉସରୁ ବନ୍ଧୁକ ଜବତ ହେଇଥିଲା, ଅପରାଧୀମାନଙ୍କୁ ପୁଲିସ ଗିରଫ କରିଥିଲା ଏବଂ ଏ ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ କରାଗଲାଣି। ଇଏ ହେଉଛନ୍ତି ପ୍ରକାଶ ପାସୱାନ, ଭିକେ ପାଣ୍ଡିଆନଙ୍କ ସହିତ ତାଙ୍କର ଫଟୋ। ଇଏ ଦେଖନ୍ତୁ, ଇଏ ହେଉଛନ୍ତି ପ୍ରକାଶ ପାସୱାନ, ନବୀନ ବାବୁଙ୍କ ସହିତ ତାଙ୍କର ଫଟୋ। ଇଏ ପ୍ରକାଶ ପାସୱାନ ବର୍ତ୍ତମାନ ଜୁଏଲ ଓରାମଙ୍କର ରାଉରକେଲା ମ୍ୟୁନିସିପାଲିଟି କର୍ପୋରେସନର ପ୍ରତିନିଧି ରହିଛନ୍ତି। ଦେଖନ୍ତୁ କ'ଣ ସଫେଇରେ ଲେଖୁଛନ୍ତି ଇଏ ପ୍ରକାଶ ପାସୱାନ। ସରକାରୀ ପରିସରରେ ଅପରାଧୀଙ୍କୁ ଆଶ୍ରୟ ଦେବା କିମ୍ବା ସୁବିଧା ଯୋଗାଇ ଦେବା ଭଳି ଘଟଣାକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ଆମେ କୌଣସି ପ୍ରକାର ଏଭଳି ଅନିୟମିତତାକୁ ପ୍ରୋତ୍ସାହନ, ସୁରକ୍ଷା କିମ୍ବା ସମର୍ଥନ କରୁନାହୁଁ। ଯଦି ଏଭଳି କାର୍ଯ୍ୟ ସୁବିଧା ଯୋଗାଇ ଦେଇଥିବା ଦାୟୀ ବୋଲି ପ୍ରମାଣିତ ହୁଅନ୍ତି, ତେବେ ସେ ଯେକୌଣସି ପଦବୀରେ ଥାନ୍ତୁ କିମ୍ବା ରାଜନୈତିକ ପରିଚୟ ରଖିଥାନ୍ତୁ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହଉ। ସ୍ୱଚ୍ଛ ତଦନ୍ତ ପାଇଁ ଏଠି ଦାବି କରିଛନ୍ତି। ବିଜେପି ବଦନାମ ସହିବୁ ନାହିଁ। ବିଜେପିର ଜୁଏଲ ଓରାମକୁ ବଦନାମ କରାଯାଉଛି। ବ୍ୟକ୍ତିଗତ କାର୍ଯ୍ୟର ଦାୟିତ୍ୱ ସମଗ୍ର ସଂଗଠନ କିମ୍ବା ନେତୃତ୍ୱ ଉପରେ ଦିଆଯାଇପାରିବ ନାହିଁ। ସତ୍ୟ ସାମ୍ନାକୁ ଆସୁ ଏବଂ ଦୋଷୀ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହଉ ବୋଲି ଇଏ ବାବୁ ଲେଖିଛନ୍ତି। ଦେଖିଲେ ଯେ ମୁଁ ଆକୁ ଦୃଢ଼ ଭାବେ ନିନ୍ଦା କରୁଛି, କିନ୍ତୁ ବାବୁ ବର୍ତ୍ତମାନ 5 ଦିନ ହେଲାଣି ରାଉରକେଲା ବାହାରେ ଅଛନ୍ତି ଏବଂ ଦିଲ୍ଲୀରେ ଥିବା କୁହାଯାଉଛି। ଇଏ ହେଉଛନ୍ତି ସେଇ ବ୍ୟକ୍ତି, ଭିକେ ପାଣ୍ଡିଆନଙ୍କ ସହିତ ତାଙ୍କର ଫଟୋ। ଇଏ ଦେଖନ୍ତୁ, ସୁଖବିନ୍ଦର ସିଂ ଅଛନ୍ତି, ଲେଲିନ ମହାନ୍ତି ଅଛନ୍ତି ଏବଂ ପ୍ରକାଶ ପାସୱାନ ଅଛନ୍ତି। ବିଜେଡି ବେଳୁ ବାବୁଙ୍କର ପ୍ରଭାବ ଅଛି, ଖାଲି ଦଳ ପରିବର୍ତ୍ତନ କରିଛନ୍ତି। ଏଠି ସିଧାସଳଖ ଆପଣ ଦେଖିପାରୁଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା, ଇଏ କାର୍ଯ୍ୟକ୍ରମରେ ବି ବାବୁ ସାମିଲ। ଏଠି ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସଙ୍କ ସହିତ ପ୍ରକାଶ ପାସୱାନ ଅଛନ୍ତି। ଶଙ୍ଖ ଭବନରୁ ନେଇ ପଦ୍ମ ଭବନ ସବୁଠି ଇଏ ଅପରାଧୀ ପ୍ରକାଶ ପାସୱାନଙ୍କର ଦବଦବା ଅଛି। ଦେଖନ୍ତୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଜୁଏଲ ଓରାମ ଅଛନ୍ତି, ଓଡ଼ିଶାର ରାଜ୍ୟପାଳ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଣ୍ଟରରେ ବାବୁ ଠିଆ ହେଇଛନ୍ତି। ଇଏ ଅପରାଧୀ ଆଜ୍ଞା, ୟାଙ୍କୁ ଅନେକ ମାମଲାରେ ଆଗରୁ ଗିରଫ ମଧ୍ୟ କରାଯାଇଛି। ମୁଁ ଆପଣଙ୍କୁ କହି ରଖେ ଯେ ପ୍ଲାଣ୍ଟ ସାଇଟ୍ ଥାନା, ରେଲୱେ ଥାନା, ଉଦିତନଗର ଥାନା, ରଘୁନାଥପାଲି ଥାନା, ୟାଙ୍କ ନାଁରେ ମାମଲା ମଧ୍ୟ ରହିଛି। ସଞ୍ଜୟ ଦାସ ବର୍ମାଙ୍କ ସହିତ ମଧ୍ୟ ଫଟୋ ରହିଛି। ମୁଁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ଏ ଅପରାଧୀମାନେ କେମିତି ଦଳ ପରିବର୍ତ୍ତନ କରିଛନ୍ତି। ଦେଖନ୍ତୁ, ସେଣ୍ଟରରେ ବସିଛନ୍ତି, ସେଣ୍ଟରରେ ବସିଛନ୍ତି ବାବୁ। ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର କାର୍ଯ୍ୟକ୍ରମ ଅଛି, ଯୁବ ମୋର୍ଚ୍ଚାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ସେ ମଧ୍ୟ ଏଠି ରହିଛନ୍ତି ଓଡ଼ିଶାର, ତାଙ୍କରି ସହିତ କେମିତି ପୁରା ଆଗରେ ସେଣ୍ଟରରେ ବସିଛନ୍ତି ବାବୁ। ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱରର ଯିଏ ସାଂସଦ ରହିଛନ୍ତି, ତାଙ୍କ ସହିତ ଫଟୋ ରହିଛି। ଦେଖନ୍ତୁ ବାବୁଙ୍କର ସୂର୍ଯ୍ୟବଂଶୀ ସୁରଜ ଯିଏ ଓଡ଼ିଶାର ମନ୍ତ୍ରୀ ରହିଛନ୍ତି, ତାଙ୍କ ସହିତ ଫଟୋ ଅଛି। ରଘୁନାଥପାଲି ର ଯିଏ ବିଧାୟକ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କ ସହିତ ଫଟୋ ଅଛି। କେମିତି ଉତ୍ତରୀୟ ପକେଇଛନ୍ତି ଦେଖିପାରୁଛନ୍ତି। ଇଏ ଦେଖନ୍ତୁ, ପ୍ରଣବ ବଳବନ୍ତ ରାୟଙ୍କ ସହିତ ଫଟୋ ଅଛି ଶଙ୍ଖ ଭବନ ଭିତରୁ ତାଙ୍କର। ଇଏ ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସହିତ ତାଙ୍କର ଫଟୋ ଅଛି। ଏବେ ନଜର ପକାଇବା ଜୁଏଲ ବାବୁ 17 ଘଣ୍ଟା ତଳେ ତାଙ୍କୁ ନେଇ କ'ଣ ଲେଖୁଛନ୍ତି। ପ୍ରକାଶ ପାସୱାନ ମୋର ସକ୍ରିୟ କାର୍ଯ୍ୟକର୍ତ୍ତା ଏବଂ ରାଉରକେଲା ମହାନଗର ନିଗମର ପ୍ରତିନିଧି। ସର୍କିଟ ହାଉସ ଘଟଣା ସମ୍ପର୍କରେ ଯଦି ତାଙ୍କ ବିରୋଧରେ କୌଣସି ଅଭିଯୋଗ ରହିଛି, ତେବେ ତାର ନିରପେକ୍ଷ ଏବଂ ସ୍ୱଚ୍ଛ ତଦନ୍ତ କରାଯାଉ। ଦୋଷ ପ୍ରମାଣିତ ହେଲେ ଆଇନ ଅନୁଯାୟୀ ଦଣ୍ଡ ଦିଆଯାଉ। ଏଥିରେ ମୋର କୌଣସି ଆପତ୍ତି ନାହିଁ। ଆଇନ ସମସ୍ତଙ୍କ ପାଇଁ ସମାନ ଭାବେ ଲାଗୁ ହେବା ଦରକାର। ମୁଁ ଗତ 35 ବର୍ଷ ଧରି ନିର୍ବାଚନୀ ରାଜନୀତିରେ ଅଛି। ସମସ୍ତ ଧର୍ମ ସମ୍ପ୍ରଦାୟର ଲୋକଙ୍କର ଆଶୀର୍ବାଦ ମୋ ସହିତ ଅଛି। ଓଡ଼ିଆ ଏବଂ ଅନ୍ୟ ରାଜ୍ୟର ଲୋକ, ଆଦିବାସୀ, ବଙ୍ଗାଳୀ, ବିହାରୀ କିମ୍ବା ମାରୱାଡ଼ି ସମସ୍ତେ ମୋ ପାଇଁ ସମାନ। ମୁଁ ସମସ୍ତଙ୍କର ସେବା କରିବା ପାଇଁ ନିର୍ବାଚିତ ହୋଇଛି ଏବଂ ଲୋକଙ୍କ ହିତରେ କାମ କରିବା ମୋର ଦାୟିତ୍ୱ। ଏହି ସମୟରେ ମୋର ନାମକୁ ବ୍ୟବହାର କରି ଭୁଲ କିମ୍ବା ବିଭ୍ରାନ୍ତିକର ସୂଚନା ଅଧିକାର ଆଇନ ଆରଟିଆଇ ତଥା ତଥ୍ୟ ମାଧ୍ୟମରେ ଭ୍ରମ ସୃଷ୍ଟି କରିବାର ପ୍ରୟାସ ହେଉଥିଲେ ତାର ମଧ୍ୟ ଯାଞ୍ଚ କରାଯିବା ଉଚିତ। ଯଦି କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ଜାଣିଶୁଣି ମୋ ବିରୋଧରେ ଅପପ୍ରଚାର କରୁଥାଏ, ତେବେ ଆଇନ ଅନୁଯାୟୀ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ରାଜନୀତିରେ ବିରୋଧ ରହିବ, ସମାଲୋଚନା ମଧ୍ୟ ରହିବ, କିନ୍ତୁ ମିଥ୍ୟା ଅପପ୍ରଚାର ଓ ଷଡ଼ଯନ୍ତ୍ରକୁ ସହନ କରାଯିବ ନାହିଁ। ସମୟ ବଡ଼ ବଳବାନ, ମୁଁ ସମୟକୁ ଅପେକ୍ଷା କରୁଛି। ପ୍ରକାଶ ପାସୱାନ ମୋର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ରାଉରକେଲା ମହାନଗର ନିଗମର ପ୍ରତିନିଧି। ଏଠୁ ଆପଣ ସ୍ପଷ୍ଟ ଜାଣିପାରିଲେ, ଏଇ ପ୍ରକାଶ ପାସୱାନକୁ ନେଇକି ରାଜ୍ୟ ରାଜନୀତି, ରାଉରକେଲା ରାଜନୀତି ଉଠୁଛି ପଡୁଛି। ଏଇ ପ୍ରକାଶ ପାସୱାନଙ୍କ ନାଁରେ ସର୍କିଟ ହାଉସ ବୁକ୍ ଥିଲା ଜୁଲାଇ 21 ତାରିଖରେ। ଇଏ ହେଉଛନ୍ତି ଜୁଏଲ ଓରାମଙ୍କର ରାଉରକେଲା ପ୍ରତିନିଧି ଏବଂ ସେଇ ସର୍କିଟ ହାଉସର ଯୋଉ ରୁମ୍ ତାଙ୍କ ନାଁରେ ବୁକ୍ ଥିଲା, ସେଇ ରୁମ୍ରୁ ଖବର ପାଇକି ପୁଲିସ ଅଗଷ୍ଟ 14 ତାରିଖ ଦିନ ଅପରାଧୀଙ୍କ ସମେତ ବନ୍ଧୁକ, 4ଟି ବନ୍ଧୁକ, 11ଟି ଅଫୁଟା ଗୁଳି ଜବତ କରିଥିଲା ଏବଂ ଏ ମାମଲାରେ ବର୍ତ୍ତମାନ 9 ଜଣଙ୍କୁ ଗିରଫ ସରିଲାଣି। ଏ ଯୋଉ ବାବୁ ରହିଛନ୍ତି ପ୍ରକାଶ ପାସୱାନ, ସିଏ ଆଗ କହୁଥିଲେ ଯେ ତାଙ୍କର ସମ୍ପୃକ୍ତି ନାହିଁ, ମିଛରେ ଜୁଏଲ ଓରାମକୁ, ଭାରତୀୟ ଜନତା ପାର୍ଟିକୁ ଏବଂ ତାଙ୍କୁ ବଦନାମ କରାଯାଉଛି। କିନ୍ତୁ ପୋଲିସ ଯେତେବେଳେ ଅଭିଯୁକ୍ତମାନଙ୍କୁ ରିମାଣ୍ଡ ନେଲା, ତା ପରଠୁ ଇଏ ପ୍ରକାଶ ପାସୱାନ ଫେରାର ଅଛନ୍ତି। 5-6 ଦିନ ହେଲାଣି ଫେରାର। ଅଗଷ୍ଟ 17 ତାରିଖରେ ସେ ଲାଷ୍ଟ ରାଉରକେଲାରେ ଥିବା କଥା ଯାହା ସୂଚନା ମିଳୁଛି। ଆଉ କ'ଣ ମୁଁ ଆପଣଙ୍କୁ କହିଲି ଯେ ବିଜେଡିଠୁ ନେଇ ବିଜେପି ପର୍ଯ୍ୟନ୍ତ ସବୁ ଦଳରେ ଇଏ ସାମିଲ ଥିଲେ। ଗୋଟି ଗୋଟି କହିଦଉଛି, ଆଗରୁ ମଧ୍ୟ ବାବୁଙ୍କୁ ଗିରଫ କରାଯାଇଛି। ଝାଡ଼ଖଣ୍ଡ ଓଡ଼ିଶା ସୀମାରୁ କୌଣସି ଏକ ମାମଲାରେ ଗିରଫ କରାଯାଇଥିଲା। ମୁଁ ଏକ ଡିବେଟ୍ରେ ଶୁଣୁଥିଲି, ଯାହା ଆପଣଙ୍କ ଆଗରେ ରଖୁଛି। ବିଜେଡିରୁ ନେଇ ବିଜେପି ପର୍ଯ୍ୟନ୍ତ ତାଙ୍କର ସମ୍ପର୍କ ଅଛି। ଇଏ ବାବୁ ଦଳ ପରିବର୍ତ୍ତନ କରିଛନ୍ତି। ବିଜେଡି ସମୟରେ ଦବଦବା ରଖୁଥିଲେ, ବିଜେପି ସମୟରେ ଦବଦବା ରଖିଛନ୍ତି। ଜୁଏଲ ଓରାମଙ୍କର ଇଏ ରାଉରକେଲାର ପ୍ରତିନିଧି ମଧ୍ୟ ରହିଛନ୍ତି। ଘଟଣା ବର୍ତ୍ତମାନ ପର୍ଯ୍ୟନ୍ତ 9 ଜଣଙ୍କୁ ଗିରଫ ସରିଲାଣି। ବାବୁଙ୍କର ଗାଡ଼ି ବି ସିଜ୍ ହେଇଛି ଏବଂ ତାଙ୍କର ଯୋଉ ସମ୍ପର୍କୀୟ ବା ଯୋଉମାନେ ତାଙ୍କ ସହଯୋଗୀ ଅଛନ୍ତି, ତାଙ୍କୁ ବି ପୋଲିସ ଡାକି ପଚରାଉଚରା କରୁଛି। ଇଏ ପାନପୋଷର ଯେ ଉପଜିଲ୍ଲାପାଳ ଅଛନ୍ତି, ସର୍କିଟ ହାଉସରେ କାହାର ରୁମ୍ ବୁକ୍ ହେଲା, କ'ଣ ହେଲା, ଇଏ ସବୁ ଦାୟିତ୍ୱ ତାଙ୍କ ଉପରେ, ତାଙ୍କୁ ବି ପୋଲିସ ଡାକି ପଚରାଉଚରା କରୁଛି। ୟାର ଭିତରେ ଜୁଏଲ ଓରାମ ବି ସ୍ପଷ୍ଟ ମତ ରଖୁଛନ୍ତି, ତାର ସୂଚନା ମଧ୍ୟ ଆସୁଛି। ପୋଲିସ ଖୋଜୁଛି ବାବୁ ଗଲେ କୁଆଡ଼େ, ଦିଲ୍ଲୀରେ ଲୁଚି ଥାଇ ପାରନ୍ତି। ପ୍ରକାଶ ପାସୱାନ ନାଁଟିକୁ ବି ଆପଣ ଭଲସେ ମନେ ରଖିଦିଅନ୍ତୁ, କାରଣ ମୁଁ ଆପଣଙ୍କୁ ଯେମିତି ଆରମ୍ଭରୁ କହିଥିଲି ଯେ ବିଜେଡି ହଉ କି ବିଜେପି ହଉ, ବାବୁଙ୍କର ସବୁଠି ଦବଦବା ଥିଲା। ବିକେ ପାଣ୍ଡିଆନଙ୍କଠୁ ନେଇକି ଆପଣ ଦେଖୁଛନ୍ତି ମୋହନ ମାଝୀଙ୍କ ସହିତ ତାଙ୍କର ଫଟୋ ଅଛି। ଭାରତୀୟ ଜନତା ପାର୍ଟିର ଟପ୍ ଲିଡରଙ୍କଠୁ ନେଇକି ବିଜୁ ଜନତା ଦଳର ଟପ୍ ଲିଡରଙ୍କ ସହିତ ତାଙ୍କର ଫଟୋ ଅଛି। ଆମ ଓଡ଼ିଶା କାର୍ଯ୍ୟକ୍ରମ ଯୋଉ ବିଜୁ ଜନତା ଦଳର ଶେଷ ଭାଗ ଆଡ଼କୁ ଯୋଉ ବିଭିନ୍ନ କାର୍ଯ୍ୟକ୍ରମ ହଉଥିଲା, ସେଥିରେ ବି ବାବୁଙ୍କୁ ଦେଖିବାକୁ ମିଳୁଥିଲା। ଯେତେବେଳେ ବିଜେଡି ହାରି ଯାଇଛି, ବାବୁ ଦଳ ପରିବର୍ତ୍ତନ କରିଛନ୍ତି। ପେସାଦାର ଅପରାଧୀ। ମୁଁ ଆପଣଙ୍କୁ କହିଲି କୋଉ କୋଉ ଥାନାରେ ମାମଲା ଅଛି ବି କହିଦଉଛି। ପ୍ଲାଣ୍ଟ ସାଇଟ୍ ଥାନା, ରେଲୱେ ଥାନା, ଉଦିତ ନଗର ଥାନା, ରଘୁନାଥପାଲି ଥାନା, ଇଏ ସବୁ ଥାନାରେ ବାବୁଙ୍କ ନାଁରେ ମାମଲା ଅଛି। ବାବୁ ଆଗରୁ ଥରେ ଗିରଫ ମଧ୍ୟ ହୋଇଛନ୍ତି, ପରବର୍ତ୍ତୀ ସମୟରେ ଦଳ ପରିବର୍ତ୍ତନ କରିଛନ୍ତି। ଜୁଏଲ ଓରାମଙ୍କର ରାଉରକେଲାର ଇଏ ପ୍ରତିନିଧି ହେଇଛନ୍ତି ଏବଂ ଯେଉଁମାନଙ୍କୁ ଗିରଫ କରିଛି ପୋଲିସ, ଯୋଉ ବିଭିନ୍ନ ସେମାନେ ଅପରାଧରେ ଲିପ୍ତ ଅଛନ୍ତି, ସେଇମାନେ ପ୍ରକାଶ ପାସୱାନଙ୍କର ସହଯୋଗୀ ଥିଲେ। ଚର୍ଚ୍ଚା ହେଉଛି ଏମାନେ କୁଆଡ଼େ ସେଠି ବସିକି କିଛି ଗୋଟେ ବଡ଼ ଅପରାଧ ଘଟେଇବା ପାଇଁ ସର୍କିଟ ହାଉସରେ ପ୍ଲାନ୍ କରୁଥିଲେ। କଂଗ୍ରେସ କହୁଛି ଯେ ଜୁଏଲ ଓରାମଙ୍କର କଲ୍ ରେକର୍ଡ ଆପଣ ଯାଞ୍ଚ କରନ୍ତୁ। ଜୁଏଲ ବାବୁ କହୁଛନ୍ତି ତାଙ୍କୁ ମିଛରେ ବଦନାମ କରାଯାଉଛି। ଯଦି ପ୍ରକାଶ ପାସୱାନ ଏଥିରେ ସାମିଲ ଅଛନ୍ତି, ତାହେଲେ ତାର ସ୍ୱଚ୍ଛ ତଦନ୍ତ କରାଯାଉ। ରାଉରକେଲା ପୋଲିସର ପାଖାପାଖି 5ଟି ଟିମ୍ ମଧ୍ୟ ବିଭିନ୍ନ ସ୍ଥାନକୁ ଯାଇଛି, ପ୍ରକାଶ ପାସୱାନକୁ ଖୋଜୁଛି। ବାବୁଙ୍କର ଦିଲ୍ଲୀ ପର୍ଯ୍ୟନ୍ତ ହାତ ଅଛି। ବିଜେଡି ବିଜେପି ସବୁଠି ଥିଲେ। ତେଣୁକରି ବଡ଼ କଥା ହଉଛି ଯେ ଅପରାଧୀମାନେ କେମିତି ସମୟ ସହିତ ଆପଣ ବଦଳି ଯାଉଛନ୍ତି, ଦଳ ପରିବର୍ତ୍ତନ କରିଦେଉଛନ୍ତି। ବିଜେଡି ସମୟରେ ବିଜେଡି, ବିଜେପି ସମୟରେ ବିଜେପି, ବଡ଼ ବଡ଼ ଲୋକଙ୍କ ସହିତ ଫଟୋ ଉଠାଉଛନ୍ତି, ପକଉଛନ୍ତି, ତାର ଫାଇଦା ନେଉଛନ୍ତି ଏବଂ ସମାଜରେ ଅପରାଧିକ କାର୍ଯ୍ୟକ୍ରମରେ ଲିପ୍ତ ରହୁଛନ୍ତି ଏବଂ ତାଙ୍କୁ ଯୋଉ ପଦପଦବୀ ମିଳିଯାଉଛି, ତାର ବି ସେମାନେ ସୁଯୋଗ ଉଠାଉଛନ୍ତି। ବିଜେଡିଠୁ ନେଇ ବିଜେପି, ଇଏ ପ୍ରକାଶ ପାସୱାନ ଅପରାଧୀ ସବୁଠି ସକ୍ରିୟ ବୋଲି ଆପଣ କହିପାରିବେ। ମୁଁ ଅପରାଧୀ ଏଇଥିପାଇଁ କହୁଛି, ତାଙ୍କ ନାଁରେ ଆଗରୁ ମାମଲା ଅଛି। ଏ ଘଟଣାରେ ପୋଲିସ ସତ୍ୟାସତ୍ୟ ଯାଞ୍ଚ କରିବ। ଯଦି ପୋଲିସ ପ୍ରକାଶ ପାସୱାନକୁ ଗିରଫ କଲା, ତାହେଲେ ଆପଣ ଜାଣିଦେବେ ଯେ ପୋଲିସ କାହିଁକି କାହାକୁ ଗୋଟେ ଗିରଫ କରେ। ସନ୍ଦେହରେ ଗିରଫ କରିବ କିମ୍ବା ତାଙ୍କର ସେଥିରେ ଲିପ୍ତ ଥିବେ, ସେଇଥିପାଇଁ ଗିରଫ କରିବ। ଏବଂ ବାବୁଙ୍କ ନାଁରେ ହିଁ ବାବୁ ସେ ରୁମ୍ରେ ଆଡ୍ଡା ମାରୁଥିଲେ। ପୋଲିସ ୟାଙ୍କୁ ଯେତେବେଳେ ଗିରଫ କଲା ଅଗଷ୍ଟ 14 ତାରିଖ ଦିନ ପାନପୋଷ ସର୍କିଟ ହାଉସରୁ ଅପରାଧୀଙ୍କ ସମେତ ବନ୍ଧୁକ ଫନ୍ଧୁକ ଗିରଫ କଲା, ତାର କିଛି ସମୟ ପୂର୍ବରୁ ବି ବାବୁ ସେଠି ଥିଲେ, ତାପରେ ଫେରି ଆସିଛନ୍ତି। ଏକଥା ଖବରକାଗଜ ବି ଲେଖିଛି। ତେଣୁକରି ବଡ଼ କଥା ହଉଛି ଯେ ଅପରାଧୀମାନେ ବିଜେଡିରୁ ନେଇ ବିଜେପି ସବୁଠି ସକ୍ରିୟ। ଏଇ କଥା ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହୁଁଥିଲି। ସାଧାରଣ ଲୋକଟିଏ, ଆପଣ ଦେଖିପାରୁଛନ୍ତି ଯେ ସାଧାରଣ ଲୋକଟିଏ ଭିକେ ପାଣ୍ଡିଆନଙ୍କ ସହିତ ଫଟୋ ଉଠେଇ ପାରିଥିଲା? ସାଧାରଣ ଲୋକଟିଏ ନବୀନ ବାବୁଙ୍କ ସହିତ ଫଟୋ ଉଠେଇ ପାରିବ? ସାଧାରଣ ଲୋକଟିଏ ଜୁଏଲ ବାବୁଙ୍କ ସହିତ ଫଟୋ ଉଠେଇ ପାରିବ? ରାଷ୍ଟ୍ରପତି ବସିଛନ୍ତି, ମୁଖ୍ୟମନ୍ତ୍ରୀ ବସିଛନ୍ତି, ଆପଣଙ୍କର ରାଜ୍ୟପାଳ ବସିଛନ୍ତି, ଇଏ ଯୋଉ ପୁରା ୟାର ଇଥର ସେଣ୍ଟରରେ ପ୍ରକାଶ ବାବୁ ଠିଆ ହେଇଛନ୍ତି, କେତେ ପାୱାରଫୁଲ ଭାବନ୍ତୁ।
ନବୀନ ବାବୁ ଅଛନ୍ତି, ପାଣ୍ଡିଆନ ବାବୁ ଅଛନ୍ତି, ତାଙ୍କ କଡ଼ରେ ପ୍ରକାଶ ପାସୱାନ ଠିଆ ହେଇଛନ୍ତି, ଫଟୋ ଉଠେଇଛନ୍ତି। କେତେ ପାୱାରଫୁଲ ଭାବନ୍ତୁ। ଭାରତୀୟ ଜନତା ପାର୍ଟିର ଅନେକ ନେତାଙ୍କ ସହିତ ବି ୟାଙ୍କର ସମ୍ପର୍କ ଅଛି, ସାଂସଦମାନଙ୍କ ସହିତ ସମ୍ପର୍କ ଅଛି। ମୁଁ ମଧ୍ୟ ବାବୁଙ୍କୁ ଗୋଟିଏ ଜାଗାରେ ଦେଖିଛି, କହିବା ପାଇଁ ଚାହିଁବି ନାହିଁ। ଅର୍ଥାତ୍ ଅପରାଧୀ ପ୍ରବଣ ଇଏ ହେଉଛନ୍ତି ୟାଙ୍କର ମାନସିକତା। ଆଗରୁ ହିଁ ଅପରାଧ କାର୍ଯ୍ୟକ୍ରମରେ ଲିପ୍ତ, ବିଜେଡି ବେଳେ ଥିଲେ, ବିଜେପି ବେଳେ ଥିଲେ, ଧରା ପଡ଼ିନଥିଲେ, ଧରା ପଡ଼ିଲେ ଏବଂ ସତ ସାମ୍ନାକୁ ଆସିଲା। ଅପରାଧୀମାନେ ସବୁ ସରକାର ସମୟରେ ସକ୍ରିୟ ରହୁଛନ୍ତି, କେବଳ ଦଳ ପରିବର୍ତ୍ତନ କରି ନିଜ କାମକୁ ଜାରି ରଖୁଛନ୍ତି।